ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ପ୍ରଥମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଏହି ଅଧ୍ୟାୟରେ ଅର୍ଜୁନଙ୍କ ପ୍ରାର୍ଥନା କ୍ରମେ ଭଗବାନ ତାହାଙ୍କୁ ନିଜର ବିଶ୍ୱରୂପ ଦର୍ଶନ କରାଇଛନ୍ତି। ଅଧ୍ୟାୟର ଅଧିକାଂଶ ଭାଗ ହେଉଛି କେବଳ ବିଶ୍ୱରୂପର ଓ ତାର ସ୍ତବନର ପ୍ରକରଣ। ତେଣୁ ଏହି ଅଧ୍ୟାୟର ନାମ ବିଶ୍ୱରୂପ ଦର୍ଶନ ଯୋଗ ରଖାଯାଇଛି। ଅର୍ଜୁନ ବାଚ, ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଂଗୀତಂ ଯତ ତ୍ୱୟୋକ୍ତଂ ବଚସ୍ତେନ ମୋହୟଂ ବିଗତୋ ମମ। ଅର୍ଥାତ୍ ଅର୍ଜୁନ କହିଲେ, ମୋ ପ୍ରତି ଅନୁଗ୍ରହ କରି ଆପଣ ଯେଉଁ ପରମ ଗୋପନୀୟ ଅଧ୍ୟାତ୍ମ ବିଷୟକ ବଚନ କହିଲେ, ଅର୍ଥାତ୍ ଉପଦେଶ ଦେଲେ, ତଦ୍ୱାରା ମୋର ଏହି ଅଜ୍ଞାନ ନଷ୍ଟ ହୋଇଗଲା। ପ୍ରଶ୍ନ, ମଦନୁଗ୍ରହାୟ ପଦ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର, ଦଶମ ଅଧ୍ୟାୟର ପ୍ରାରମ୍ଭରେ ପ୍ରେମ ପାରାବାର ଭଗବାନ କହିଥିଲେ, ଅର୍ଜୁନ, ତୁମର ମୋଠାରେ ଅତ୍ୟନ୍ତ ପ୍ରେମ ରହିଛି, ତେଣୁ ମୁଁ ଏସବୁ କଥା ତୁମର ହିତ ପାଇଁ କହୁଛି। ଏପରି କହି ଭଗବାନ ନିଜର ଯେଉଁ ଅଲୌକିକ ପ୍ରଭାବ ଶୁଣାଇଦେଲେ, ତାହା ଶୁଣି ଅର୍ଜୁନଙ୍କ ହୃଦୟରେ କୃତଜ୍ଞତା, ସୁଖ ଓ ପ୍ରେମର ତରଙ୍ଗ ଉଛୁଳିବାକୁ ଲାଗିଲା। ସେ ଭାବିଲେ, ଆହା, ଏହି ସର୍ବଲୋକ ମହେଶ୍ୱର ଭଗବାନଙ୍କର ମୋ ପରି ତୁଚ୍ଛଠାରେ କେତେ କୃପା ଯେ ମୋ ଭଳି ଜଣେ ସାମାନ୍ୟ ବ୍ୟକ୍ତିକୁ ନିଜର ପ୍ରେମୀ ବୋଲି ମାନୁଛନ୍ତି ଏବଂ ମୋ ଆଗରେ ନିଜ ମହିମାର ଏତେ ସବୁ ଅଦ୍ଭୁତ ଓ ଗୋପନୀୟ କଥା ହୃଦୟ ଖୋଲି କହି ଚାଲିଛନ୍ତି। ଏ ଭିତରେ ତାଙ୍କୁ ମହର୍ଷିମାନେ କହିଥିବା କଥା ମନେ ପଡ଼ିଗଲା ଓ ସେ ପରମ ବିଶ୍ୱାସର ସହିତ ଭଗବାନଙ୍କର ଗୁଣଗାନ କରି କରି ପ୍ରଭୁଙ୍କୁ ତାଙ୍କର ଯୋଗଶକ୍ତି ଓ ବିଭୂତି ଗୁଡ଼ିକ ଆହୁରି ବିସ୍ତୃତ ଭାବରେ ଶୁଣାଇବାକୁ ସପ୍ରେମ ପ୍ରାର୍ଥନା କଲେ। ଭଗବାନ ତାଙ୍କ ପ୍ରାର୍ଥନା ଶୁଣିଲେ ଏବଂ ନିଜ ବିଭୂତି ଗୁଡ଼ିକର ତଥା ଯୋଗଶକ୍ତିର ସଂକ୍ଷିପ୍ତ ବର୍ଣ୍ଣନା ଶୁଣାଇଲେ। ଅର୍ଜୁନଙ୍କ ହୃଦୟରେ ଭଗବତ କୃପାର ସ୍ପର୍ଶ ଲାଗିଗଲା। ସେ ଭଗବତ କୃପାର ଅପୂର୍ବ ଦର୍ଶନ ଲାଭ କରି ଆନନ୍ଦ ବିମୁଗ୍ଧ ହୋଇଗଲେ। ସାଧକକୁ ଯେତେବେଳ ଯାଏ ନିଜ ପୁରୁଷାର୍ଥ, ସାଧନା ବା ନିଜ ଯୋଗ୍ୟତାର ସ୍ମରଣ ହେଉଥିବ, ସେତେବେଳ ଯାଏ ସେ ଭଗବତ କୃପା ରୂପୀ ପରମଲାଭରୁ ବଞ୍ଚିତ ହେବା ଭଳି ରହିଥିବ। ଭଗବତ କୃପା ପ୍ରଭାବରେ ସେ ସହଜରେ ସାଧନାର ଉଚ୍ଚସ୍ତରକୁ ଉଠିପାରିବ ନାହିଁ। କିନ୍ତୁ ଯେତେବେଳେ ତାକୁ ଭଗବତ କୃପାରୁ ହିଁ ଭଗବତ କୃପାର ପ୍ରତୀତି ହୋଇଯିବ ଏବଂ ସେ ପ୍ରତ୍ୟକ୍ଷ ପରି ବୁଝିପାରିବ ଯେ ଯାହା କିଛି ହେଉଛି ସବୁ ଭଗବାନଙ୍କ ଅନୁଗ୍ରହରୁ ହିଁ ହେଉଛି, ସେତେବେଳେ ତାର ହୃଦୟ କୃତଜ୍ଞତାରେ ଭରିଯିବ ଓ ସେ କହି ଉଠିବ, ହେ ଭଗବାନ, ମୁଁ କୌଣସି ପ୍ରକାର ଯୋଗ୍ୟ ନୁହେଁ, ମୁଁ ତ ସର୍ବଥା ଅନଧିକାରୀ, ଏସବୁ ହେଉଛି କେବଳ ଆପଣଙ୍କ ଅନୁଗ୍ରହର ଲୀଳା। ସେହିପରି କୃତଜ୍ଞତାପୂର୍ଣ୍ଣ ହୃଦୟରେ ଅର୍ଜୁନ କହୁଛନ୍ତି, ଭଗବାନ, ଆପଣ ଯାହା କିଛି ବି ମହତ୍ତ୍ୱ ଓ ପ୍ରଭାବର କଥା ଶୁଣାଇଲେ ମୁଁ ତାହାର ପାତ୍ର ନୁହେଁ। ମୋତେ ଅନୁଗ୍ରହ କରିବା ପାଇଁ ହିଁ ଆପଣ ନିଜର ଏହି ପରମ ଗୋପନୀୟ ରହସ୍ୟ ଶୁଣାଇଛନ୍ତି। ଏହା ହିଁ ମଦନୁଗ୍ରହାୟ ପଦ ପ୍ରୟୋଗର ଅଭିପ୍ରାୟ। ପ୍ରଶ୍ନ, ପରମಂ ଗୁହ୍ୟಂ ଅଧ୍ୟାତ୍ମ ସଙ୍ଗୀତମ୍ ଏହି ତିନୋଟି ବିଶେଷଣ ସହିତ ବଚଃ ପଦ ଭଗବାନଙ୍କର କେଉଁ ଉପଦେଶର ସୂଚକ ତଥା ଏସବୁ ବିଶେଷଣର ଭାବ କ'ଣ? ଉତ୍ତର, ଦଶମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ ପୁଣି ଥରେ ଯେଉଁ ପରମ ବଚନ ଶୁଣାଇବାକୁ ପ୍ରତିଜ୍ଞା କରିଛନ୍ତି ଏବଂ ସେହି ପ୍ରତିଜ୍ଞା ଅନୁସାରେ 11 ଶ୍ଲୋକ ଯାଏଁ ଭଗବାନଙ୍କର ଯେଉଁ ଉପଦେଶ ରହିଛି ଏବଂ ତା ଛଡ଼ା ଅର୍ଜୁନ ପଚାରିବାରୁ ପୁଣି 20 ଠାରୁ 42 ଶ୍ଲୋକ ଯାଏଁ ଭଗବାନ ନିଜର ବିଭୂତିମାନଙ୍କର ଓ ଯୋଗଶକ୍ତିର ଯେଉଁ ପରିଚୟ ଦେଇଛନ୍ତି ତଥା ସପ୍ତମରୁ ନବମ ଅଧ୍ୟାୟ ଯାଏ ବିଜ୍ଞାନ ସହିତ ଜ୍ଞାନ କହିବାର ପ୍ରତିଜ୍ଞା କରି ଭଗବାନ ନିଜର ଯେଉଁ ଗୁଣ, ପ୍ରଭାବ, ଐଶ୍ୱର୍ଯ୍ୟ ଓ ସ୍ୱରୂପର ତତ୍ତ୍ୱ ଓ ରହସ୍ୟ ବୁଝାଇଛନ୍ତି, ଏଠାରେ ପରମಂ ଗୁହ୍ୟಂ ଓ ଅଧ୍ୟାତ୍ମ ସଙ୍ଗୀତମ୍ ଏହି ତିନି ବିଶେଷଣ ସହିତ ବଚଃ ପଦଟି ହେଉଛି ସେହି ସବୁ ଉପଦେଶର ବାଚକ।
ଯେଉଁ ଯେଉଁ ପ୍ରକରଣରେ ଭଗବାନ ନିଜର ଗୁଣ, ପ୍ରଭାବ ଓ ତତ୍ତ୍ୱ ନିରୂପଣ କରି ଅର୍ଜୁନଙ୍କୁ ନିଜର ଶରଣ ନେବାକୁ ପ୍ରେରଣା ଦେଇଛନ୍ତି ଓ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଠାରେ ତୁମ ସମ୍ମୁଖରେ ବିରାଜିତ ମୁଁ ଶ୍ରୀକୃଷ୍ଣ ହିଁ ଏହି ସମସ୍ତ ଜଗତର କର୍ତ୍ତା, ହର୍ତ୍ତା, ନିର୍ଗୁଣ, ସଗୁଣ, ନିରାକାର, ସାକାର, ମାୟାତୀତ, ସର୍ବଶକ୍ତିମାନ, ସର୍ବାଧାର ପରମେଶ୍ୱର, ସେହି ପ୍ରକରଣକୁ ଭଗବାନ ସ୍ୱୟଂ ପରମ ଗୁହ୍ୟ ବୋଲି କହିଛନ୍ତି। ଅତଏବ ଏଠାରେ ସେହି ବିଶେଷଣ ଗୁଡ଼ିକ ପୁଣି ଥରେ କହି ଅର୍ଜୁନ ଜଣାଉଛନ୍ତି, ଆପଣଙ୍କର ଏହି ଉପଦେଶ ନିଶ୍ଚିତ ରୂପେ ପରମ ଗୋପନୀୟ। ପ୍ରଶ୍ନ: ଏଠାରେ ଅୟಂ ବିଶେଷଣ ସହିତ ମୋହ ପଦ ଅର୍ଜୁନଙ୍କର କେଉଁ ମୋହର ବାଚକ ଏବଂ ଉପରୋକ୍ତ ଉପଦେଶ ଦ୍ୱାରା ତାହା ନାଶ ହୋଇଯିବା କ'ଣ? ଉତ୍ତର: ଅର୍ଜୁନ ଭଗବାନଙ୍କର ଗୁଣ, ପ୍ରଭାବ, ଐଶ୍ୱର୍ଯ୍ୟ ଓ ସ୍ୱରୂପ ସମ୍ପୂର୍ଣ୍ଣ ରୂପେ ଜାଣିନଥିଲେ ଏବଂ ତାହା ହିଁ ଥିଲା ତାଙ୍କର ମୋହ। ବର୍ତ୍ତମାନ ଉପରୋକ୍ତ ଉପଦେଶ ଦ୍ୱାରା ଭଗବାନଙ୍କର ଗୁଣ, ପ୍ରଭାବ, ଐଶ୍ୱର୍ଯ୍ୟ, ରହସ୍ୟ ଓ ସ୍ୱରୂପ କେତେକାଂଶରେ ବୁଝିପାରି ସେ ଜାଣିଗଲେ ଯେ ଶ୍ରୀକୃଷ୍ଣ ହିଁ ସାକ୍ଷାତ ପରମେଶ୍ୱର। ତାହା ହିଁ ତାଙ୍କର ମୋହନାଶ ହୋଇଯିବା। ଜୟ ଜଗନ୍ନାଥ।